ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜନଗର Block People for the Need ସଂଗଠନ ପକ୍ଷରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ସାଇନେତ୍ର ମନ୍ଦିର ଚକ୍ଷୁ ଚିକିତ୍ସାଳୟ ସହାୟତାରେ ହାତିନାସ୍ଥିତ ଲକ୍ଷ୍ମୀ ବିହାର ହାଇସ୍କୁଲ ପରିସରରେ ଏହି ଚକ୍ଷୁ ଚିକିତ୍ସା ଶିବିରକୁ ରାଜନଗର ଅଞ୍ଚଳରୁ 119 ଜଣ ରୋଗୀ ଆସି ନିଜର ଚକ୍ଷୁ ପରୀକ୍ଷା କରାଇଥିଲେ। ଏହି ଶିବିରରେ ଅଧିକାଂଶ ବୟସ୍କ ଲୋକ ଚକ୍ଷୁ ପରୀକ୍ଷା କରାଇବାକୁ ଆସିଥିବା ଦେଖିବାକୁ ମିଳିଥିଲା। ଏହି ଚିକିତ୍ସା ଶିବିରରେ ଯେଉଁମାନଙ୍କର ମୋତିଆବିନ୍ଦୁ ଥିବା ଜଣାପଡ଼ିଥିଲା, ସେମାନଙ୍କୁ ଆସନ୍ତା 2 ଦିନ ମଧ୍ୟରେ ଚଣ୍ଡିଖୋଲସ୍ଥିତ ସାଇନେତ୍ର ମନ୍ଦିର ଚକ୍ଷୁ ଚିକିତ୍ସାଳୟରେ ମାଗଣାରେ ଅପରେସନ କରାଯିବା ସହିତ ମାଗଣା ଚଷମା, ଔଷଧ, ରହିବା ଖାଇବା ବ୍ୟବସ୍ଥାର ଯାତାୟାତ ପ୍ରଦାନ କରାଯିବ ବୋଲି ପିପୁଲ୍ ଫର୍ the need ସଂଗଠନ କର୍ମକର୍ତ୍ତାମାନେ କହିଛନ୍ତି। ରାଜନଗରରୁ ଜଗନ୍ନାଥ ବିଶ୍ୱାଳଙ୍କ ରିପୋର୍ଟ, V9 news.